ନମସ୍କାର, ଜୟ ଜଗନ୍ନାଥ। କୁଆଡ଼େ ଯାଉଛେ?
ଆଜି କୁଆଡ଼େ ଯାଉଛ?
ଜଗନ୍ନାଥଙ୍କ ଡୋରି ଲାଗିଛି, ଯିବାର ଅଛି ଆଉ ଯାଉଛୁ, ଦେଖିବା ଦର୍ଶନ ହେଇପାରୁଛି ନା ନାହିଁ।
ଜଗନ୍ନାଥ ଧାମ।
କଥା।
ହ୍ୟାଲୋ।
ଚାଲ, ଏଥର ଯିବା କୁଆଡ଼େ?
ହ୍ୟାଲୋ, ପୁରୀ ମନ୍ଦିର।
ଜଗା ଦର୍ଶନ।
ପୁରୀ ମନ୍ଦିର। ଜଗା ଦର୍ଶନ ଦେଖିବା।
ଜଗା କମିଂ।
ହୁଁ, ଚାଲ।
ନମସ୍କାର।
ନମସ୍କାର। ଆଉ ପିଣ୍ଟୁ ଏଇ ଯୋଉ ଇଏ ଭାଉଜ?
ଆସୁଛନ୍ତି ସମସ୍ତେ।
ଚାଲ।
ଚାଲ।
ରୁବିଆନା ବା ଆସୁନି?
ଆସ।
ଡାକିକି ଆଣେ ରୁବିଆନାକୁ। ଏବେ ଚାଲିଲୁ ଆମେ କୁଆଡ଼େ? ପୁରୀ। ଆଜ୍ଞା, ସମସ୍ତେ ଏଇକା ବାହାରିକି ଗଲୁଣୁ। ଗାଡ଼ି ଯାଉଛି, ସେଥିରେ ବି ସବୁ ପୁରା ଫୁଲ ହେଇକି ଅଛନ୍ତି। ଆଉ ଏବେ ଚାଲ।
ଆଗରେ ଆଗରେ କୋଲକାତା।
ଏବେ ପୁରୀ ଇଏରେ ଠିଆ ହେଇକି ଏଇଖା ଆମେ ଗୁପଚୁପ ଖାଇବାକୁ ଏଇଖା ଯିବୁ। ଚାଲନ୍ତୁ ଦେଖିବା, ଗୁପଚୁପ ଦେଖିବା କ'ଣ କେମିତି ଖାଉଛନ୍ତି। ଆରେ, ସେଲ୍ଫି ଉଠଉନୁ? ମୁଁ ତ ବ୍ଲଗ ବନାଉଛୁ। ଏସବୁ ଛୋଟ ବେଳର ସ୍ମୃତି ଆଉ ନା କଣ? ଆଗରୁ ଏଗୁରା ସବୁ ଆଗରୁ ଖାଉଥିଲି।
ଆମେ ଯାଉଛୁ।
କୁଆଡ଼େ? ସେଇଟା ସବୁ କମ୍ପ୍ଲିଟ ହେଇଗଲାଣି। କୋଉଠି ଉଠେଇବି?
ଆମେ ନିମାପଡ଼ାରେ ରହିଲୁ। ନିମାପଡ଼ାରେ ରହିକି ସେଠିକାର ନିମାପଡ଼ା ଯେଉଁ ମିଠା ଝିଲି ତ ବହୁତ ଭଲ ଲାଗେ, ଆଉ ସେଠୁ କିଣିଲୁ। ଆଉ ସେଠୁ ମିଠା ଝିଲି କିଣିକି ପୁଣି ଆମେ ବାହାରି ପଡ଼ିଲୁ ଯିବା ପାଇଁକି କୋଣାର୍କ। ଆଉ ଏବେ ଆମେ ଚାଲିଲୁ କୋଣାର୍କ।
ଆମେ ଏବେ ଚାଲିଲୁ କୋଣାର୍କ। ଆଉ ଗାଡ଼ି ଏବେ ପାର୍କିଂରେ ତ ରଖିଦେଇଛୁ। ଏବେ ଚାଲିଲୁ କୋଣାର୍କ।
ସେଇ ଅନୁସାରେ ଯୋଉଠି ହେଲା ସେଠୁ ବନ୍ଦ, ଯେତେବେଳେ ଟିକେଟ୍ କାଟିଲା ସେଠୁ ବନ୍ଦ।
ଆରେ, ମୁଁ ଏଇଠିକି ଆଇଥିଲି ଥରେ।
ଆଇଥିଲୁ?
ସେ ଆଇଥିଲା ଏଇଠିକି ଥରେ, ହେଲା। ତୁ ହାତ ଧରେ ଇଣ୍ଟୁର।
କେତେ ଥର ଆଉଛନ୍ତି?
କହିଲା, ମୁଁ ବା ଏଇଠି ଆଇଥିଲି ଥରେ।
ହଁ, ଚାଲ। କୋଉ ପଟେ ସବୁ ଅଛନ୍ତି?
ସେ ପଛପଟେ ସବୁ ମନ୍ଦିର।
ହଉ ଚାଲ, ବୁଲିକି ଯିବାନି? ଚାଲୁନା। ହଁ, ଏଇପଟେ ଫାଙ୍କା ଅଛି, ବୁଲିକି ଯିବା।
ଏଇଠି ଆମେ ଯାଇଥିଲୁ।
ଏଇଠି ଭୋଜି କରିଥିଲେ ନା ସବୁ?
ଏଇଠି ଭୋଜି ନା, ଭୋଜି ବାହାରେ।
ଆପଣଙ୍କ ମୋବାଇଲରେ ଉଠେଇ ଦେବି, 10 ଟଙ୍କା ନେବ।
ନାଇଁ, ଥାଉ।
ଉଠେଇଥିଲୁ, ଫାଷ୍ଟ ଆମେ ଉଠେଇଛୁ। ନାଟ ମଟ 50 ଟଙ୍କା ଏଇ ଯୋଉ ନାଟ
ଏଇଟା କି ସେଇପଟେ?
ପଇସା କାଟିକି ନେଇଯାଇଛି।
ହଁ।
ଏଇ ଉପରେ।
ଏଇ ଉପରେ ଫଟୋ ଉଠଉଛନ୍ତି।
ଠାକୁର କଣ?
ଆବେ, କହିକି କୁଆଡ଼େ ପଳେଇଲୁ? ଏଇବା ତମେ ଏଇଠି ଆସୁନ, ଆସ। ତମେ କହିଲ ନା ବ୍ଲଗରେ ଆଡ ହବ, ଶୁଣିଲେ ଆସ। ହଉ, ଆସ। ବ୍ଲଗିଂ କରିବା, ବ୍ଲଗିଂ କରିବା, ବ୍ଲଗିଂ।
ଭାଇଙ୍କୁ କହିଦଉନି ଆସନ୍ତେ, ଭଲ ଭଲ ଫଟୋ ଉଠେଇଥାନ୍ତେ।
ଚାଲ, ଆମେ ସେଇଠି ଠିଆ ଫଟୋ ଉଠେ। ଆସ। ହଁ, ବୋପା, ଇଏ କେଡେ ବଡ ପାହାଚ!
ସେଇଥିପାଇଁ ମାନେ ଆଜି ଆସିପାରିଥାନ୍ତି। 10 ଦିନ ପୂର୍ବରୁ ଆସିକି ଯାଇଛି।
ଏଇଠି ଆମ ଚିଣ୍ଟୁ ମହାରାଜା ଫଟୋ ଉଠାଉଛନ୍ତି, ଦଉଛନ୍ତି। Thank you. ଆଉ ସେଠି ଆଉ ତିନି ଜଣ ପୋଜ ଦେବା ଚାଲିଛି। ହଉ, ତମକୁ ବୁଲିକି କେମିତି ଲାଗୁଛି? ତମର ରାୟ ନେବେ ବୁଲିବା କହିଲ।
ଆମେ ବୁଲିଛୁ।
ମତେ କିଛି ଭଲ ଲାଗୁନି। ମତେ ସମସ୍ତେ ଗୋଟେ ଗୋଟେ ଫୋନ ଧରି ଦେଇ କହୁଛନ୍ତି, ଫଟୋ ଉଠା, ଫଟୋ ଉଠା।
ସାବି ସବୁଠୁ ଯାଉଛି ଆମର ବେଟର ବହୁତ କ୍ୟାମେରା।
ପାଖ ଜାଗାକୁ ଆମକୁ ଭଲ ଲାଗେନି, ଆମ ଦୂର ଜାଗାକୁ ଗଲେ ଭଲ ଲାଗେ। ଆଉ ଏଇଠି ତ କୋଣାର୍କ, ଏଇଠି ତ ସବୁବେଳେ ଆଉଛ।
ତମକୁ ଟିକେ ଖରାପ ଲାଗୁନି ଏଗୁରା କହିବାକୁ?
ଏଇଠି ହିଁ ଠିକ ଥିଲା।
ଏଇଗୁରା
ମତେ ଖାଲି କହୁଛନ୍ତି ଫଟୋ ଉଠା, ଫଟୋ ଉଠା, ଆଉ କିଛି ମତେ କାମ ଦଉନାହାନ୍ତି।
କାମ ଦେବି ଆଉ, ଏଇଟା ବା ତୋ କାମ। କହୁଛନ୍ତି କାମ ଦଉନାହାନ୍ତି ମତେ, ଏଇଟା ବା ହଉଛି ତୋର କାମ, ଫଟୋ ଉଠେଇବା ନା କଣ? ଇଏ ହଉଛି ଆମର କ୍ୟାମେରା।
ପଳେଇବୁ ମୋର।
ତୋର ଉଠେଇଛି ଆଗ।
ଏଇ।
ଏଇ ଦି ଜଣ ମାଡ଼ ଗୋଡ଼ ହେଲେଣି ଭାଇ ଭଉଣୀ, କହୁଛନ୍ତି ଆମର ଫଟୋ ଉଠିଛି ନା ନାଇଁ।
ଆଗ ଉଠେଇଦେଲି ତୋର।
ତାକୁ ନେଇକି ସେଇଠି ବସେଇ ଦେ, ସେଇ ଉପରେ ବସେଇ ଦେ, ହେଲା, ଉପରେ ତାକୁ ବସେଇ ଦେ।
ଜଲ୍ଦି ଜଲ୍ଦି ଜଲ୍ଦି, ତୁ ଲାଇନ ଲାଇନ ଲାଇନ, ଲୋକ ଲାଇନ।
ଯୋ ବୋପା, ଆଉ ଗଳି ପଡିବୁ ବେ ତୁ, ପତଳାଟା, ତତେ ପେଲିଦେଲେ ଗଳି ପଡିବୁ। ଆମେ ସବୁ ମୋଟା ମୋଟା, ଆମେ ପେଲିଦେଲେ ସେମାନେ ଗଳି ପଡିବେ।
ଆମେ ପେଲିଦେବୁ, ପଡ଼ିଯିବ।
କେଡ଼ିଟେ ଛୁଆ ଗୋଟେ ନେଇକି ଯାଇଛନ୍ତି। 21 ଅଛି।
କାଇଁ?
ଏଇଠି କେଁ କେଁ।
ଆସ ଆସ ଆସ।
ଚାଲ।
ଚାଲ।
ଚାଲ ଚାଲ। କୋଣାର୍କ ମୁଣ୍ଡି ଆସିବ ମୋ ବେଳକୁ ଅଧା।
କଣ?
ଆବେ, କୋଣାର୍କର ମୁଣ୍ଡି ନାହିଁ ବେ।
ସେ ଭାଙ୍ଗି ଦେଇଛନ୍ତି, ସେ ନେଇଯାଇଛନ୍ତି, ସେ ଥୁଆ ହେଇଛି।
ଆକାଶ ନେଇଯାଇଛୁ।
ଆରେ ଇଏ କଣ ଲାଗି?
କିଏ?
ପକେଇ ତ, ହଁ।
ଏଇ ଗୋଟେ ପଳେଇ ଆସ। ଆଉ ଗୋଡ ଥରୁଛି ଏଇ ଭିତରେ। ଆସୁନା ଆସୁନା। ଏ ମୁଣ୍ଡି ଆଇଲାଟି। ଆବେ ମୁଣ୍ଡି ତ
ଦେଖିଲ କେତେ ବଢିଆ ଆସିଛି।
ହଁ।
ମୋଟା ଦେଖାଯାଉଛି, ସେଟା ଅଲଗା କଥା। ଚାଲ, ମୋର ଗୋଟେ, ମୋର
ପାଖରେ ପୁଣି ଆଉ ଗୋଟେ ଉଠେଇ ଦେଇ ଯିବା।
ଆରେ ଆସ ରେ।
ସେ ତ କହୁଛି ଉଠେଇ ଉଠେଇବ କହୁଛନ୍ତି।
ହଉ, ତମେ ଦି ଜଣ ଆସ। ନାଇଁ ନାଇଁ, ଥାଉ, ନାଇଁ ନାଇଁ।
ଚାଲ, ଆମ ବ୍ଲଗ ବନା।
ଏବେ ବ୍ଲଗ ବନଉଛି। ଓଇ, ଦି ଜଣ ଯାକ ଜଲ୍ଦି ଆସ, ତା ଫଟୋ ଉଠା ସରୁନାହିଁ।
ଗୋଟେ ସର୍ଟ ସର୍ଟ ଭିଡ଼ିଓ ବନା ଏମିତି ଚାଲ।
ଏଇଟା ପୁରା ପାର୍କ। ସେଇ ଏଇ ବନେଇବ ଭଲ, ସେ ଆସିଲେ। ହଁ। ଏଇଟା ଆମର ହେଇଥିଲା ଫାଷ୍ଟ ମ୍ୟାରେଜ ପରେ ଏଇଠିକି ଆସିଥିଲେ ନା।
ମ୍ୟାରେଜ ପରେ ଶସ୍ତା ସୁନ୍ଦର ମଜବୁତ ଏଇଠି ଆସିଥିଲୁ ବୁଲିବାକୁ ଟିକେ ଆଉ।
ହଁ, ତାପରେ ଗଲେ, ତାପରେ କୁଆଡେ ଗଲେ? ସିକିମ।
ଏଇଠି ଆସିଥିଲୁ ଗରିବ ଲୋକ, ଆଉ କଣ କରିବା।
ହଁ। ଅଧା ଦେଖାଯାଉଛି ନା ନାଇଁ?
10 ଟଙ୍କା ପଛପଟା ଯୋଉ ଭାଙ୍ଗି ଏମିତି କରିବା ଫଟୋ ଉଠା। 10 ଟଙ୍କିଆ କା ପାଖରେ ଅଛି ଚେଞ୍ଜ?
କଏନ।
ନାଇଁ ମ, ଇଏ ନୋଟ।
ନୋଟ।
ଏ ନୂଆ ନୋଟ ଯୋଉଟା ଯୋଉ ଚକୋଲେଟ ଆସୁନି।
ତୁ ଛିଡ଼ା ହ, ସେଇଠି ଭଲ ଆସୁଛି ଟିକେ।
20 ଟଙ୍କାରେ ଥିବ।
20 ଟଙ୍କାରେ ଚକୋଲେଟ।
ତୁ ଅନା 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 ଅନା।
ଏଇଥର।
ତୁ ଟିକେ ଗୋଟେ ମିନିଟ୍ ଅନେଇ ଦେ।
ଦେଖିଆ।
ତୁ ଟିକେ ରହିଯା, ମୁଁ ଉଠେଇ ଦେ, ତାପରେ ତୁ ଚକ୍ର କରୁଥିବୁ।
ସେ ଚକ୍ର ତିଆରି କରେ।
ଭାଙ୍ଗିକି ଏଇଟା ଉଠା ହବ ନା କଣ?
ପେଟ କାଟିଦେବି। ଆଉ ଗୋଟେ ସେମିତି ଏମିତି ଏମିତି।
କଣ ଫୋପାଡୁଛୁ? ମାନେ ଚକ ପୁରାପୁରି ଏମିତି ଫୋପାଡ଼ିଲୁ, ଚକ ପୁରାପୁରି ଦୃଶ୍ୟମାନ ହେଇଗଲା ନା ଆଉ ଫାମ ହେଇଗଲା?
ଖାଲି ଏ କୋଣାର୍କରେ ବୋଧେ ରହିଯିବ ତମ ମାନେ ସବୁ, ଆଉ ଆଗକୁ ଯିବନି। ସେଠି ସି ବିଚ୍ ଅଛି।
ସି ବିଚ୍ କୁ ଯିବା।
ପୁଣି ଅଛି ଚନ୍ଦ୍ରଭାଗା ସି ବିଚ୍ ଯିବାନି?
ଚନ୍ଦ୍ରଭାଗା ଚନ୍ଦ୍ରଭାଗା ଯିବାନି।
ଯିବାନି?
କିଛି ନାହିଁ, ସବୁ ପୁରୀ ଓଲଟି ବୁଲିବା।
ଆଉ ସାଇଡ୍ ମେରାଇନ୍
ସମୁଦ୍ର ବୁଲିବା। ସେ ଚକ୍ରଟା ଦେଖେଇକିନା ଫଟୋ ଉଠା।
କେମିତି କରୁଛୁ ଦେଖିଆ ଚକରରେ ତୋର ତ କେମିତି ଫଟୋ ଉଠୁଛି ନୋଟରେ ନଟରେ।
ଏଇ ଫଟୋ, ଏଇ ଚକ୍ରଟା।
ଏବେ କହୁଛ ଏଇ ଗୋଟିଏ ଚକରରେ କରବେ। ଏ ଭଗବାନ।
କୋଉଟା?
ହଁ, ଏଇଥିରେ ତୁ କଲୁ, ଏଇଥିରେ କଲୁ।
ସେପଟେ ଦେଖିବା ନହେଲେ ଆଉ।
ହଁ।
ଆଉ କଣ ଭିତରକୁ ଯିବାକୁ ପଡିବ ନା କଣ?
ଦେଖିଲୁ।
ମତେ କିଛି ଦେଖାଯାଉନି।
ଓହୋ, ପୁରା ଇଏରୁ।
ଫୋକସଟା କୋଉଠି ହବ ଦେଖ।
ରହ, ତୁ ଏପଟ ଧରୁନୁ, ଛାଡେ, ତୁ ଏପଟକୁ ଆ।
ତମେ କଣ ଭିଡିଓ କରୁଛ ନା କଣ?
ହଁ, ମୁଁ ତ ଭିଡିଓ କରୁଛି। ଆରେ ମୋ ଚପଲ।
ସରି ସରି।
କଣ ବ୍ଲଗର ବନେଗା ରେ ତୁ?
କଣ?
ଆବେ ଏମିତି ନୁହଁ।
ତୁ ରହିଯା।
ଆରେ ଏମିତି ନୁହଁ, ରହ, ଏଇ ଯୋଉ କୋଉଠି
ଏଇଠିକା।
ରହିଯା, ହଁ, ମୁଁ କରୁଛି।
ତୁ ଏଇଠିକା, ମୁଁ ଜୁମ୍ ଆଉ
ସେମିତି ନାହିଁ। ଏଇଟା ଅଧାଟା କୋଉଠି ଇଏ ହଉଛି ଦେଖ।
ଗାଇସ୍, ଆମେ ବୁଲି ସାରିଲୁଣୁ, ବହୁତ ଥକି ଗଲୁଣୁ। ଆମେ ଏଇନା ଯିବୁ ସି ବିଚ୍।
ଏଇଟା କୋଉ ମନ୍ଦିର?
ନବଗ୍ରହ ମନ୍ଦିର।
ଏଇଟା ନବଗ୍ରହ ମନ୍ଦିର ଲେଖା ହେଇଛି, ଯାକୁ ପଢି ଆସିବନି ସେଇଠି ପଢିଦବ।
ହଁ ବା।
ଏଟା ହେଲା ନବଗ୍ରହ ମନ୍ଦିର।
ଆମେ ଜାଣିନଥିଲୁ, ଲେଖା ହେଇଛି ଟି।
ଯିବ, ଦର୍ଶନ କରିବ ନା କଣ?
ହଁ, ଟିକେ ଦର୍ଶନ କରିଦବ। ନାଇଁ, ଖାଲି ଆମେ ଦର୍ଶନ କରିକି ଆସିଛୁ। ଓ, ଖାଲି ପାଦ ଚାଲିକି ତାର ବଢିଆ ଲାଗୁଛି। ଦଉନ, କାଢିଥିଲ ଦେଇଦିଅ।
ପାଦୁଅ ଟିକେ ଦେବେ ନା?
ପାଦୁକା ପାଇଲୁ? ପାଦୁକା ପା, ମୁଁ ପଇସା ଦେଇ ଦେଇଛି ପାଦୁକା। ବୋଉ। ନବଗ୍ରହ ମନ୍ଦିର, ନଅଟା ମୂର୍ତ୍ତି।
ନଅଟା ଗ୍ରହଙ୍କର ମୂର୍ତ୍ତି।
ହଁ, ଏଇଟା ମୋର ଖସିଗଲା। ଦେଖେଇଲ ହେଲା। ହଁ, ଆସ। ଏବେ ଆମେ ରିଟର୍ନ କଲୁ। ଏଇଟା ପଛପଟଟା, ଏଇଟା ପଛପଟ। ପଛପଟ ଟିକେ ଜଙ୍ଗଲ ଭ୍ୟୁ ଅଛି, ଜଙ୍ଗଲ ଭ୍ୟୁ ଟାଇପର ଟିକେ ଅଛି, ଭଲ ଲାଗୁଛି ଏପଟ।
ଏଟା କୋଉ ଏରିଆ?
ଆଁ?
କୋଉ ଏରିଆ?
ଏଟା କୋଣାର୍କ ମନ୍ଦିର, ଆଉ କୋଉ ଏରିଆ କଣ?
କୋଣାର୍କ ମନ୍ଦିର ବୁଲିଲ, କେମିତି ଲାଗିଲା?
ଭଲ ଲାଗିଲା।
ହଠାତିଆ ପ୍ଲାନ୍ କଲ।
ହଁ, ସବୁ ଆମେ ଭାଇ ଭଉଣୀ ଅଧା ଆଗରେ ପଳେଇଲେଣି, ଆଉ ଅଧା ପଛରେ ଆଉଛନ୍ତି, ଆମେ ମଝିରେ।
ମୁଁ ପୁଣି ଅଫିସ ହାଫ୍ ଡେ କରିକି ଆଇଲି।
ଏଇଟା କହିବା କଣ ନିହାତି ଦରକାର ଥିଲା? ଏବେ ଯିବୁ ଏକା ପୁରୀକୁ। ପୁରୀ ଆଗ ସି ବିଚ୍ ବୋଧେ ବୁଲିବା, କାହିଁକିନା ପୁରୀ ତ
କଣ ବୁଲିବା, କଣ ପ୍ଲାନ୍ ତ ଜାଣିନି।
ପୁରୀରେ ଆମେ ରାତି 8ଟା ବେଳକୁ ଯିବା। ବୋଧେ ଏବେ ସି ବିଚ୍ ବୋଧେ ଯିବା, ସେଇଆ ବୋଧେ ହବ ସି ବିଚ୍।
ଚନ୍ଦ୍ରଭାଗା ଟିକେ ବୁଲିବନି? ମେରାଇନ୍ ଡ୍ରାଇଭ୍ ଟିକେ ବୁଲିବନି?
ମେରାଇନ୍ ଡ୍ରାଇଭ୍ରେ ତ ଏମାନେ ଚନ୍ଦ୍ରଭାଗା ଯିବେ କି ନ ଯିବେ ଠିକ ନାହିଁ, ମୁଁ ଜାଣିନି। ଆଗରେ ତିନି ପୁରା ସନ୍ଧ୍ୟା ହେଇ ଆଇଲାଣି, ଆଉ ଏବେ ଆମେ ଏବେ ଚାଲିଲୁ ପୁରୀ। ଦେଖିବା, ପୁରୀରେ ଆମେ ଫାଷ୍ଟ ସି ବିଚ୍କୁ ଯାଉଛୁ କି ପୁରୀ ଦର୍ଶନ କରିବାକୁ ଯିବୁ, ଦେଖିବା କ'ଣ ହେଉଛି। ଚାଲନ୍ତୁ ଏବେ ଯିବା।
ସେଠି ଡାକୁ ଡକାୟତ ଅଛନ୍ତି, ହେଲା, ତା ବାଦ ଏବେ ବନ୍ୟ ଜନ୍ତୁ।
କହୁନୁ, କଣ କହୁଥାନ୍ତୁ ବା।
ହ୍ୟାଲୋ ଗାଇଜ, ଆମେ ଏଇନା ଚନ୍ଦ୍ରଭାଗା କୂଳରେ।
କୂଳରେ, ରୋଡ ଉପରେ ତ ଜମା ଏସବୁ ପକେଇବୁନୁ ରୋଜ।
ସବୁ ପକେଇବି।
ନାଇଁ, ଆମ ଘରର ବୋହୂ ମାନଙ୍କ ଉପରେ ଟିକେ ଦୟା କରିବ।
ଦେଖନ୍ତୁ ଆମ ଘର ବୋହୂ।
ଆମ ନହେଲେ ଏଇ ଲୋ ଗେଡି ତ ବୋହୂ ଟିକି ଟାକ ଟିକି ଟାକ କରୁଛି।
ଥେଇ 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 ଥେଇ।
ଟିକିଟାକ କରୁଛି।
ସେ ଥେଇ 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 ନାଚୁଛି।
ହଁ, ଆଉ ତମ ବୋଉକୁ ଦେଖଉଥିଲ ବା ହେଇ।
ଦେଖନ୍ତୁ।
ହଁ।
ନୂଆ ବୋହୂ।
ଆମର ଆଲୁଅ ନାହିଁ ନା, ଆମେ ସେଲ୍ଫି ଷ୍ଟାଣ୍ଡ ଆଲୁଅରେ ଦେଖଉଛୁ ନା କଣ?
ଆମ ନୂଆ ବୋହୂ।
ଆମେ ଟିଭି ଚଳଉଛୁ, ଟିଭି।
ଆମ ନୂଆ ବୋହୂ, କିନ୍ତୁ ନୂଆ ବୋହୂ ଆମର ବାଗ ପଇଲାନି।
ଡିବି ଜଳେଇକି ଚିଠି ଲେଖା ହଉଛି ନା, ଚି ଚି।
ତମେ କଣ ଛି ଛି ଲେଖୁଛ ନା କାହା କତି ଲେଖିକି ପଠେଇଛ?
କାହାକୁ?
ସେ ପାରାରେ ପଠେଇଛନ୍ତି। ତ୍ରିରଙ୍ଗା ପୁରା ଲାଗିଗଲା।
କାହିଁକି ଲମ୍ବା କାହିଁକି କରି କଣ ଉପରକୁ ଉଠେଇଦେବି ନା କଣ? ଆଉ ଏଥର ସାବି କହ।
କଣ କହିବି, ସେ ତ ସେଟିଂ କରୁ କରୁ ଆମେ ଆସି ପହଞ୍ଚିଗଲୁଣୁ ଅଧା ବାଟ।
ଶୁଣ, କଣ କହିବୁ, କଣ ଇନସଲ୍ଟ କରିବାକୁ ନା କଣ?
ଚନ୍ଦ୍ରଭାଗାରେ ପହଞ୍ଚିଗଲୁ 2 ମିନିଟ।
ଯାଉଛୁ, ଆପଣ ମାନଙ୍କୁ ଦେଖେଇବୁ, ବୁଲିବେ ବୁଲିବୁ ଆମେ।
ଆପଣ ଦେଖାଯିବନି, ରାତି ହେଇଗଲାଣି, ଆପଣ କାଲି ଦେଖିବେ।
ବ୍ଲଗ ପଇଲେ ନିଶ୍ଚିନ୍ତ ଦେଖିବେ, ଏମାନେ ସବୁ କୁର୍ତ୍ତମିଆ ଗୁଣ କଥା ସବୁ ଯାହା କହୁଛନ୍ତି ସବୁ ପଡିବ, ମାଉସୀ ଆଗ ଦେଖିବ ହେଲା।
କୁତୁବ ମିନାର ଗୁଣ।
ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବେ।
ଚନ୍ଦ୍ରଭାଗାରେ ପହଞ୍ଚିଗଲୁ 2 ମିନିଟରେ।
2 ମିନିଟରେ ତୁ ଫ୍ଲାଇଟରେ ଆଇଛୁ।
ନା, ମୁଁ
କୋଣାର୍କରୁ ମାନେ ଗାଡି ନେଇକି ଚାଲି
କୋଣାର୍କରୁ ଗାଡି ନେଇକି ଚନ୍ଦ୍ରଭାଗା ଗଲା ବେଳକୁ 10-15 ମିନିଟ୍ ଲାଗୁଛି। ଧର୍ମା ଡେଇଁଥିଲା କେମିତି?
ହଁ, ସତ କଥା, ଡେଇଁଥିଲେ କେମିତି?
ସେଇଟାକୁ ଆନ୍ସର ତମ ମାନଙ୍କ ପାଇଁ ରିପ୍ଲାଏ କରିବ।
କମେଣ୍ଟରେ କହିବେ ଧର୍ମା ଡେଇଁଥିଲା କେମିତି।
ସମୁଦ୍ର ତ କଣ ଘୁଞ୍ଚିଗଲା?
ଯଦି ତାର ଡେଇଁ ଥିଲା, ସୁଇମିଂ ଶିଖିକି ଡେଇଁଲାନି।
ଭାଇ।
ଗାଇସ୍, ଦେଖ ମୋ ନୂଆ ଚଷମା ମୋର।
ଅନ୍ଧକୁ ଦେଖ, ଅନ୍ଧୁଣୀଙ୍କୁ ଦେଖା ଯାଉନଥିଲା, ଚଷମା କିଣିକି ପିନ୍ଧିଲା।
ସାମ୍ବା, ତୋର ଏଟା ପୁରୁଣା।
ଏଇଟା ତମର ପୁରୁଣା, ମୋର ନୂଆ।
ଆଉ ସେ ବି ଏଇଟା କିଣିକି ଆଣିଲା।
ମୁଁ ଏବେ ସାଙ୍ଗେ ସାଙ୍ଗେ।
ଗାଇଜ୍, ଏବେ ପହଞ୍ଚି ଗଲୁ ଚନ୍ଦ୍ରଭାଗା।
ଆଉ 2 ମିନିଟ୍।
ଅପେକ୍ଷା କରନ୍ତୁ।
ଏଇ ତ ଗଲା।
ହେଇଗଲା।
ଆମେ ଗାଡି ଥୋଇ
ଏଇଟା ଚନ୍ଦ୍ରଭାଗା ଏବେ ପହଞ୍ଚିଗଲୁ ନା କଣ?
ଚନ୍ଦ୍ରଭାଗାରେ ପହଞ୍ଚି ଗଲୁ 2 ମିନିଟରେ। ବାह ଭାଉଜ, କମାଲ କରିଦେଲ। ନା, ଏଇଟା ନୁହଁ।
ଯେତେ ହେଲେ ତମ ଭାଇର ସ୍ତ୍ରୀ ନା।
ନା, ଏବେ ପହଞ୍ଚି ଗଲୁ 2 ମିନିଟରେ। ବାह ଚଗଲା ଭାଇ, ତମେ କମାଲ କରିଦେଲ।
ଆରେ, ଏଠି ଗାଡି ରଖିବାକୁ ଦେବି ଏଠି? ରଖିବାକୁ ତ?
ମୋ ସ୍ୱାମୀ ତତେ ଆଣିକି ପହଞ୍ଚେଇଲା।
ଆରେ, ଆଉ ଏଇଠି ଗାଡି ରଖିଦବା।
କହିଲେ ନା, ଯେତେ ହେଲେ ମୋ ସ୍ୱାମୀ।
ଆଉ ଯେତେ ହେଲା ମୋ ସ୍ୱାମୀ ନା କଣ?
2 ମିନିଟରେ ପହଞ୍ଚିଗଲୁ।
ଗଲା, ସଇଲା, ପହଞ୍ଚିଗଲା, ଗଲା, ଚାଲ।
ଚନ୍ଦ୍ରଭାଗାରେ ପହଞ୍ଚିଗଲୁ 2 ମିନିଟରେ।
ଯା ଚାଲ, ଏଇଠି ବୁଲାବୁଲି କରିବା, ବ୍ଲଗ କର, ସେ ଆସନ୍ତୁ ତାଙ୍କର। ଗଲା, ଟାଇମ କାଇଁ ୱେଷ୍ଟ କରିବ? ଟାଇମ କାଇଁ ୱେଷ୍ଟ କରିବ ନା କଣ?
ନା।
ଚନ୍ଦ୍ରଭାଗାରେ ପହଞ୍ଚିଗଲୁ 2 ମିନିଟରେ। ବାହ ଚଗଲା ଭାଇ, ତମେ କମାଲ କରିଦେଲ।
କି ଭାଇ।
ଆଉ ଗାଧେଇବନି ନା? ସେ ଆଉ ଗାଧେଇବନି।
କିଏ? ହଁ, ଆଉ ଗାଧେଇବନି ସିଏ କହିଲା।
ଏଠି କଣ ଲାଇଟ୍ ଦରକାର?
ଏଠି ପାର୍କିଂ ହବ ତ, କିଛି ପ୍ରୋବ୍ଲେମ ନାହିଁ ତ।
ମୋ ଚାର୍ଜ ସରିଯିବ। ଆଉ ଏଠି ଆମ ଲାଇଟ୍ ଦରକାର।
କେତେ?
ଦିଅନ୍ତୁ, ମୁଁ ବ୍ଲଗ ବନଉଛି।
ଭଲ ଲାଗୁଛି। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।
ସେପଟେ ଥୋଇକି ଆଇଲୁ ଏଇକା 40, ଏଠି ଥୋଇକି 40।
ଲାଇଟ୍ ସରିଯାଉ, ଚାର୍ଜ ସରିଯାଉଛି ବୋଲି।
ତମେ ଲାଇଟ୍ ଏଇଠି ଥୋଇ ଦେଇ ପଳଉଛ, ଆପଣ କାଲି ଦେଖିବେ।
ଆମେ ଏଇଠି ପହଞ୍ଚିଗଲୁ ଚନ୍ଦ୍ରଭାଗାରେ। ହଁ।
ଆସିନାହାନ୍ତି।
ହଁ, ସେ ଆସିବେନି କଣ? ପଳେଇବେ ନା କଣ?
ଏ ଗାଡି ଚାଲିଛି।
ଚାର୍ଜ ସରିଗଲାଠୁ ସେ ଯୋଉ ସେଲ୍ଫି ଷ୍ଟିକ୍ ଲାଇଟ୍।
ଏଇଠି କେତେ ଗଭର୍ଣ୍ଣମେଣ୍ଟ କେତେ ଲାଇଟ୍ ଲଗେଇ ଦେଇଛି, ଗଭର୍ଣ୍ଣମେଣ୍ଟ ଲାଇଟ୍ରେ ଆମେ ସବୁ ଉଡେଇବା ପଇସା।
ଗାଇସ୍, ଯଦି ଆଜି ଦେଖାଯିବନି, ରାତି ହେଲାଣି, ଆପଣ କାଲି ସକାଳୁ ଉଠି ଉଠି ଦେଖିବେ।
ଆବେ, ତ ଭାଇ ଗଲା କୁଆଡେ?
ଭାଇ ଫଲୋଅର୍ସ।
ଆବେ। ଆଉ ହଁ, ଏଇଟା ଚଲେ। ଆବେ, ଏଇପଟେ ଭଲ ଲାଇଟ୍ ଆଉଛି, ଏଇପଟେ ଭଲ ଲାଇଟ୍ ଆଉଛି। ଏଇଥର ବସିବା।
ହଁ।
ହଁ?
ବସିବା, ବସିବା।
ଏଇଥର ବସିବା ଚିଣ୍ଟୁ।
ଏଇଟା ବସି ମୁଁ ଚଲେଇବି। ଆଥରିକ ମୁଁ ଚଲେଇଥିଲି, ଏଥରିକ ମୁଁ ଚଲେଇବି।
ଆଥରିକ ଆମେ କୋଉଠି? ପାରାଦୀପରେ ଚଲେଇ।
ପାରାଦୀପରେ ଚଲେଇଥିଲେ।
ଦେଖନ୍ତୁ ଗାଇଜ, ଆମ ଫଲୋଅର୍ସ ଦେଖା ହେଇଗଲେ, ସେ ହାଇ କହିଦେଲେ।
କେବେ ବେଜିତି କରୁଛ କିଏ? ହଁ, ବେଜିତି ପାର୍ଟନର ମିଳିଲା ନା କଣ? ଆମର ଗୋଟେ ଘରର ବୋହୂ ଦୌଡ଼ି ଦୌଡ଼ିକି ପଳେଇ, ଦୌଡ଼ି ଦୌଡ଼ି।
ବୋହୁର ଗୁଣ ରୂପ ସବୁ ଏଇଠୁ ବାହାରୁଛି।
ଦେ ପେଲି ଦେ, ପେଲି ଦେ।
ଗାଡି ଚଲେଇବୁ, ଗାଡି ଚଲେଇବୁ।
ପେଲି ଦେ, ପେଲି ଦେ। ଆବେ, ମୋ ପାଦ ଦବି ଯାଉଛି ପୁରା ତଳକୁ।
ଏଟା ଭାଇ ଯୋଉ ଚୋରାବାଲି ଭଳିଆ।
ହଁ ବା, ବଢିଆ ଲାଗିଲା।
ଆଗକୁ ଯାଅନି ଆଉ।
କାହିଁକି?
ଗୋଟେ ଭିଡିଓ ବନା।
ଗାଇଜ, ଏବେ ରାତି 11ଟା ହେଲାଣି। ଦେଖନ୍ତୁ, ସବୁ ଦୋକାନ ବଜାର ସବୁ ବନ୍ଦ ହେଇଗଲାଣି, ସବୁଆଡୁ ପୁରା ସୁନସାନ ହେଇଗଲାଣି। ବର୍ତ୍ତମାନ ଆମେ କୋଉ ବାଟରେ କେମିତି ଯିବୁ ଆମେ ଜାଣିପାରୁନୁ।
ପହଞ୍ଚିଗଲୁ ପୁରୀରେ। ଏଇଟା ନୂଆ ସି, ମାନେ ଏଇଟା କଣ କୁହନ୍ତି?
ଶ୍ରୀ ସେତୁ।
ହଁ, ଶ୍ରୀ ସେତୁ ଏଇଟା। ତ ଆମେ ସେଇଥିରେ ମାନେ ନୂଆ କାମ ହେଇଥିଲା, ଆମେ ଏବେ ଯେହେତୁ ନୂଆ ଆସିଛୁ ସେଇଥିରେ ଆମେ ଆସିଲୁ ଏବେ। ଏଇଠି ପାର୍କିଂ ଫାର୍କିଂ ପାଇଁ ବହୁତ ଭଲ କରିଦେଇଛନ୍ତି। ଆଉ ଏବେ ଖାଇ ତ ମୋବାଇଲ ଫୋବାଇଲ ସବୁ ଗାଡ଼ିରେ ଥୁଆ ହବ ଆଉ ଆମେ ମନ୍ଦିର ଯିବୁ।
ଦେଖିବା କ'ଣ ହଉଛି ଭିତରକୁ। ତ ଆମେ ଦର୍ଶନ କରିକି ଆସିଲା ପରେ ଆପଣଙ୍କ ସହିତ ଦେଖା ହେବେ। ଆଉ
ସେପଟେ କଣ? ଏପଟେ ଆମେ
ଟାଉନ ପଟେ ନକରି ଏପଟେ କରିଦେଲା ଗୋଟେ ଫାଙ୍କା ଆଉ ଟାଉନ ପଟେ।
ଠାକୁରଙ୍କର ଦର୍ଶନ ସାରିକି କେତେଟା ବାଜିଲାଣି?
12ଟା ହବ।
12ଟାରେ ଆମର ଠାକୁରଙ୍କ ଦର୍ଶନ ସରିଲା। ଜଗନ୍ନାଥଙ୍କ ପଛପଟେ ତାଙ୍କର ପତିତ ପାବନ ନେତ୍ର ଉଡୁଛି। ଆଉ ଆମେ ଏଇକା ଠାକୁରଙ୍କର ଦର୍ଶନ ସାରିକି ବହୁତ ଭଲ ଭାବରେ ଦର୍ଶନ ହେଲା। ଏମିତି ସନ୍ଧ୍ୟାବେଳେ ଆସିବ, ଦର୍ଶନ କରିବ, ଆରାମସେ ଯିବ ନା କ'ଣ? କ'ଣ କହୁଛି ବା ମୁଁ କହିଲି ନାଇଁ, ଏମିତି ଆସିବ, ମାନେ ସନ୍ଧ୍ୟାବେଳେ ଆସିବ, ଦର୍ଶନ କରିକି ଯିବ।
ଜୟ ଜଗନ୍ନାଥ। ରାତି ବେଳା ଫ୍ରି ଟିକେ ରହୁଛି, ଦର୍ଶନ କରିବ, ଆରାମସେ ଦର୍ଶନ କରିବ। ଖରା ଦିନେ ତ ଦର୍ଶନ କରିବା ବହୁତ ମୁସ୍କିଲ ହେଇଯିବ, ପ୍ରୋବ୍ଲେମ।
ଖାଇ ପିଇକି ହାଣ୍ଡି କୁଣ୍ଡି ସବୁ ଧରିକି ଆଇଲେଣି ଠାକୁରଙ୍କର। ଏବେ ଆମେ ଚାଲିଲୁ ଘରୁ।
ଚାଲ, ଗୋଟେ ବ୍ୟାଟେରୀ ଗାଡ଼ି କର।
ଏବେ ଆମେ ଘରକୁ ଫେରିଲୁ ନା କ'ଣ ରିଣ୍ଟୁ?
ଓକେ।
ଭଲସେ ହେଲା ଦର୍ଶନ?
ସେୟାର, ଲାଇକ୍, ସବସ୍କ୍ରାଇବ, ପୁରା ବଢିଆ ମଜା।
ବାଗେଇ ଗୋଡ଼ରେ ଚଢୁ।
କଣ କହୁଛୁ?
ହଁ, ମୁଁ ସବୁ କହୁଛି। ଏଇ ଦେଖନ୍ତୁ, ଆମେ ଆଣିଛୁ କୋଡୁଅ।
ହାଣ୍ଡି।
ପଡୁଆ।
ପଡୁଆ।
ସିଏ ମୁଣ୍ଡରେ ଏଇ ପଡୁଆ କେମିତି କହୁଛି କହିଲୁ? କୋଡୁଅ।
କୋଡୁଅ ଆଣିଛୁ କାରଣ ଆମର ସେଠି ଫୁଲ ଗଛ ଲଗେଇବା ପାଇଁ ମାଟି ବହୁତ ଢେର ଅଛି। ଜାଗାର ସର୍ଟେଜ ଥିବାରୁ କୋଡୁଅ, ବଡ଼ ବଡ଼ କୋଡୁଅ ନେଇକି ଆଇଛୁ।
ଇଏ ରଚନା କହି।
ଖାଲି ଏଡେ ଏଡେ ଭଲ ମାଟି ଅଛି, ଏଡେ ଏତେ ଏତେ ଏତେ।
ଆମେ ହେଲୁ ନେଚର ପ୍ରେମୀ।
ନେଚର।
ପ୍ରକୃତି।
କିନ୍ତୁ ସତ କଥା କହ, ଠାକୁରଙ୍କ ଦର୍ଶନ ଭଲ ସରିଲା ନା?
କେତେଟା ବାଜିଲାଣି?
ହଁ।
କେତେଟା ବାଜିଲାଣି?
ତା ଦର୍ଶନ କେବେ ହେଲେ ଖରାପ ଯିବନି। ତମେ ସତ୍ୟ
11:45।
ସତ୍ୟରେ ଆସିଥିବ।
ସତ୍ୟ ମନରେ ଆସିଥିବ, ଅନ୍ୟାୟ କରିନଥିବ, ଠିକ ଭାବରେ ଠାକୁରଙ୍କୁ ଭକ୍ତି କରୁଥିବ, ସେ ଯେମିତି ହେଲେ ନା ନାହିଁ ସେମିତି ତମ ବାଟରେ ନେଇ ପଳେଇବ।
ଏ ଲୋକ ମତେ ଉଠେଇଲେ, ଏ ଲୋକ ମତେ ଟେକିକି ଉଠେଇଲେ, ତିନି ଥର ଟେକିକି ଉଠେଇକି ମତେ ଦେଖେଇଲେ ଏଠି।
ତୁ ଜେଡ ବଡ ହେଇଛୁ, ସେ ଟେକି ପାରିଲେନି।
ଉଠେଇକି ଦେଖେଇଲେ।
ସବୁ ଶୁଭ।
ମତେ ବେଜିତି କରୁଛୁ।
ମତେ ଚିନ୍ତା ଦି ଥର ଉଠେଇ ଦେଖେଇଲେ।
ସେ ତାର ଉଠିଲା, ଗଲା, ଦର୍ଶନ କଲା।
ଉଠିଲା ମାନେ ଛାତ ଉପରୁ ଗଲା ମାନେ ଆଗ ଜଗନ୍ନାଥଙ୍କ ମୁଣ୍ଡିଆ ମାରିବ।
ଚାଲୁ।
ଘର ଭାଇ।
ଗାଡି କତିକି।
ମାନେ ଦେଖ,
ଚାଲି ଚାଲିକି ଆଇଖିନା।
ଥାକ ପାଖ।
ଗାଡି କତିକି ଯିବୁ, ତାପରେ ଘରକୁ ବାପସ।
ବଢିଆ ଥିବ।
ହଁ, ତମେ ଡେଲି ବା ମାସକୁ ମାସ ମିଳିବ ବା।
ମାସକୁ ମାସ ମାନେ କେତେ? ମନେ କି ଆମେ ତଳେ ଖସିଲେ।
ଉପରକୁ ବା?
ହଁ, ଆମେ ତଳେ ଖସି ଆମର ଉପରକୁ ଉଠିବା ଭାଇ।
ହଁ, ଉପରକୁ।
ଉପରକୁ ଉଠେଇଦେ।
ର ର, ମୁଁ ଦେଖୁଛି, ର ର କର ମାରେ ର ବନା।
ଏବେ ଆମେ ବାହାରିଲେ କୁଆଡେ? ଘରୁ।
ଘରକୁ ଏଥର ଆଉ ଚା
ପୁରା ଟାୟାର୍ଡ।
ପୁରା ଟାୟାର୍ଡ।
ପିଇକି ଯିବା।
ଟିକେ ଚା ଫା, ତନ୍ଦୁରୀ ଚା ନା କଣ?
ତନ୍ଦୁରୀ ଚା, ଯୋଉ ପିଇବା, ପାଣି ବୋତଲ କିଣିକି ପିଇବା।
ତନ୍ଦୁରୀ ଚା। ତ କୋଉଠି ତ ପିଇବା। ଆଗରେ ଆମର ଗୋଟେ ଗାଡି ଗଲାଣି ଏରି।
ଜଗନ୍ନାଥ ଠାକୁରଙ୍କୁ ଏତିକି ଭଲରେ ଭଲରେ ଘରେ ପହଞ୍ଚେଇ ଦିଅନ୍ତୁ।
ଜଗନ୍ନାଥଙ୍କୁ ଡାକିକି ଚାଲ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଚାଲ, ଏଥର ଯିବା ଘରକୁ। ଆମେ ଭଲରେ ଭଲରେ ଜଗନ୍ନାଥ ଭଲସେ ପହଞ୍ଚେଇ।
ଇଏ କୋଉଠି ଚଳୁଥିଲ କୋଉଠି?
ଏଇଠି ଏଇଠି।